Good morning Odisha. ଆଜି ନଭେମ୍ବର 23 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଯୋଦ୍ଧାଙ୍କୁ ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମିଳିଲା ବୀରଚକ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦେଶର ବୀର ସୈନିକଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ପାକିସ୍ତାନର ଯୁଦ୍ଧ ବିମାନ F-16କୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମିଳିଛି ବୀରଚକ୍ର ପୁରସ୍କାର। ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। F-16କୁ ଲଢୁଆ ବିମାନକୁ ଗୁଳି କରି ମାରି ଖସାଇବାରେ ଏକମାତ୍ର ମିଗ୍ 21 ପାଇଲଟ ହେଉଛନ୍ତି ଅଭିନନ୍ଦନ। ନମ୍ବର 2, ସରକାର ଆମ ସହ କଥା ହେଲେ ଆମେ ଘରକୁ ଫେରିବୁ, କହିଲେ ଟିକାୟତ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ଆଇନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିବା ପରେ ବି କୃଷକ ସଂଗଠନଗୁଡ଼ିକ ଘରକୁ ଫେରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସରକାର ସେମାନଙ୍କ ସହ କଥା ହେବା ପରେ ହିଁ ଘରକୁ ଯିବେ ବୋଲି କୃଷକ ସଂଗଠନଗୁଡ଼ିକ ଜିଦ୍ ଧରିଛନ୍ତି। ସୋମବାର ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚାୟତ ଅବସରରେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷି ଆଇନ ପ୍ରତ୍ୟାହାର ଲାଗି ଘୋଷଣା କରିଥିଲେ ବି କୃଷକମାନଙ୍କର ଆହୁରି ଅନେକ ସମସ୍ୟା ରହିଛି। ଏଣୁ ଆଗକୁ ମଧ୍ୟ କୃଷି ଆନ୍ଦୋଳନ ଜାରି ରହିବ। ନମ୍ବର 3, ୟୁକ୍ରେନକୁ ନାଟୋର ସାମରିକ ସହାୟତା ନେଇ ରୁଷ ଖପ୍ପା, ବଢ଼ିଲା ଆକ୍ରମଣ ଆଶଙ୍କା। ୟୁକ୍ରେନରେ ନାଟୋର ହସ୍ତକ୍ଷେପ ପରେ ରୁଷ ଖପ୍ପା, ଆକ୍ରମଣର ଚେତାବନୀ ଦେଲା ରୁଷ। ଏପରିକି ୟୁକ୍ରେନରେ ନାଟୋ ଯୋଗାଉଥିବା ଅସ୍ତ୍ରଶସ୍ତ୍ରକୁ ନାପସନ୍ଦ କରିଛି କ୍ରେମଲିନ୍। କ୍ରେମଲିନ୍ର ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି ଯେ ୟୁକ୍ରେନ ନିଜର ସୈନ୍ୟବଳ ବିସ୍ତାର କରୁଛି, ଶକ୍ତିଶାଳୀ ହେଉଛି। ବାହାର ରାଷ୍ଟ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଆମେରିକାର ମଧ୍ୟ ଏ ଦିଗରେ ବଡ଼ ଭୂମିକା ରହିଛି। ଏହା ଉପରେ ସେ ନଜର ରଖିଥିବା କହିଛନ୍ତି। ତେବେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 4, ବୁଷ୍ଟର ଡୋଜ୍ ଓ ପିଲାଙ୍କ ଟିକାକରଣ ପାଇଁ ଜାରି ହେବ ମାର୍ଗଦର୍ଶିକା। ଖୁବ୍ ଶୀଘ୍ର ଭାରତରେ ଲୋକଙ୍କୁ ଦିଆଯାଇପାରେ ମହାମାରୀ ବିରୋଧରେ ବୁଷ୍ଟର ଡୋଜ୍। ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁଣି ଥରେ ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଏଥିସହ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ମଧ୍ୟ କରାଯିବ। କେନ୍ଦ୍ର ସରକାରଙ୍କ ଟିକାକରଣ କଥା ବୁଝୁଥିବା ଉଚ୍ଚସ୍ତରୀୟ ପ୍ୟାନେଲ ଏନେଇ ମାର୍ଗଦର୍ଶିକା ଜାରି କରିବ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି 2 ସପ୍ତାହ ମଧ୍ୟରେ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏଯାଏଁ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇନି। ତେଣୁ ଛୋଟ ପିଲାଙ୍କ ଟିକାକରଣ ପାଇଁ ଟେକ୍ନିକାଲ ଗ୍ରୁପ୍ ମାର୍ଗଦର୍ଶିକା ମଧ୍ୟ ଜାରି କରିବ। ପ୍ରଥମେ ବହୁବିଧି ରୋଗରେ ପୀଡ଼ିତ ଛୋଟ ପିଲାଙ୍କୁ ଟିକା ଦିଆଯିବ। ନମ୍ବର 5, ରବିବାର ସର୍ବଦଳୀୟ ବୈଠକ କରିବେ ମୋଦି। ସଂସଦର ଶୀତ ଅଧିବେଶନ ପୂର୍ବରୁ ରବିବାର ସବୁ ବିରୋଧୀ ଦଳର ନେତାଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଉପରେ ଆଇନଗତ ମାନ୍ୟତା ଦାବି ଓ ସିବିଆଇ, ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟ ବୃଦ୍ଧି କରିବା ଭଳି ପ୍ରସଙ୍ଗ ଶୀତ ଅଧିବେଶନ ବେଳେ ସଂସଦକୁ ସରଗରମ କରିବେ। ସଂସଦ ପୂର୍ବରୁ ରବିବାର ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଏହିସବୁ ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ରବିବାର ଦିନ 11ଟାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ଭାରତୀୟ ଶିକ୍ଷାର୍ଥୀ ପର୍ଯ୍ୟଟକଙ୍କୁ ଆଶ୍ୱସ୍ତି, କୋଭାକ୍ସିନ୍କୁ ବ୍ରିଟେନର ଅନୁମତି। ଭାରତରେ ବ୍ୟବହୃତ ହେଉଥିବା କୋଭାକ୍ସିନ୍ ଟିକା ଦୁଇଟି ଯାକ ଡୋଜ୍ ନେଇଥିବା ଶିକ୍ଷାର୍ଥୀ ଓ ପର୍ଯ୍ୟଟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୋମବାର ବ୍ରିଟେନ ସରକାର କୋଭାକ୍ସିନ୍ ଟିକାକୁ ମାନ୍ୟତା ପ୍ରଦାନ କରିଛନ୍ତି। ଏହାର ଅର୍ଥ ଯେଉଁ ବିଦେଶୀ ଶିକ୍ଷାର୍ଥୀ ଓ ପର୍ଯ୍ୟଟକମାନେ କୋଭାକ୍ସିନ୍ ଟିକା ନେଇଥିବେ, ସେମାନଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 7, କେଜରିୱାଲଙ୍କ ବଡ଼ ଘୋଷଣା, ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋମବାର ପଞ୍ଜାବର ମୋଗାରେ କେଜରିୱାଲ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତା ଆସିବ, ତାହେଲେ ଆମେ ରାଜ୍ୟରେ ଥିବା ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବୁ। ଯଦି କୌଣସି ପରିବାରର ତିନି ଜଣ ମହିଳା ଅଛନ୍ତି, ତାହେଲେ ବି ସେମାନଙ୍କ ଜଣକ ପିଛା 1000 ଟଙ୍କା ଲେଖାଏଁ ଦିଆଯିବ। ସେମାନଙ୍କୁ ଆଉ ଟଙ୍କା ପାଇଁ ଘରର ପୁରୁଷ ଲୋକଙ୍କ ଆଗରେ ହାତ ପତେଇବାକୁ ପଡ଼ିବନି ବୋଲି କେଜରିୱାଲ କହିଛନ୍ତି। ନମ୍ବର 8, ମହିଳାଙ୍କ ପ୍ରତି ଆହୁରି କଠୋର ହେଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନଙ୍କ ପୁଣି ଏକ ନୂଆ ତୋଗଲକି ଫତୁଆ। ମହିଳାଙ୍କ ପାଇଁ ଜାରି ହେଲା ନୂଆ କଟକଣା। ଆଫଗାନିସ୍ତାନ ଟିଭିରେ କେଉଁ ପ୍ରୋଗ୍ରାମ ପ୍ରସାରଣ ହେବ ଆଉ କ'ଣ ହେବ ନାହିଁ, ଏଣିକି ସେଠାରେ ଶାସନ କ୍ଷମତାରେ ଥିବା ଉଗ୍ର ତାଲିବାନ ହିଁ ସ୍ଥିର କରିବେ। ଯେଉଁ ଟିଭି ସିରିଏଲରେ ମହିଳା ଅଭିନେତ୍ରୀ ରହିଛନ୍ତି, ସେହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆଫଗାନିସ୍ତାନର ଟିଭି ଚ୍ୟାନେଲକୁ କୁହାଯାଇଛି। ଖାଲି ସେତିକି ନୁହେଁ, ମହିଳା ରିପୋର୍ଟରଙ୍କ ପାଇଁ ମଧ୍ୟ ତାଲିବାନ ପକ୍ଷରୁ ଜାରି ହୋଇଛି କଟକଣା। ରିପୋର୍ଟିଂ କଲାବେଳେ ବା ନ୍ୟୁଜ୍ ପଢ଼ିବା ବେଳେ ହିଜାବ ପିନ୍ଧିବା ମହିଳା ରିପୋର୍ଟରଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି। ସେହିପରି ଯେଉଁ ସିରିଏଲରେ ଇସଲାମୀୟ ଧର୍ମ ଗୁରୁ ପ୍ରୋଫେଟ୍ ମହମ୍ମଦ, ଅନ୍ୟ ସମ୍ମାନନୀୟ ବ୍ୟକ୍ତିଙ୍କୁ ନେଇ କିଛି ବି ଦର୍ଶାଯାଇଛି, ତାକୁ ମଧ୍ୟ ପ୍ରସାରଣ ବନ୍ଦ କରିବା ଲାଗି ଟିଭି ଚ୍ୟାନେଲଗୁଡ଼ିକୁ କୁହାଯାଇଛି। ନମ୍ବର 9, କମିଲା ପ୍ରଦୂଷଣ, ହଟିଲା ପ୍ରତିବନ୍ଧକ। କମୁଥିବା ପ୍ରଦୂଷଣ ଦୃଷ୍ଟିରେ ରଖି ଏବେ ରାଜଧାନୀ ଦିଲ୍ଲୀର କିଛି ସ୍ଥାନରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଦିଲ୍ଲୀ ସରକାର ନିର୍ମାଣ କାର୍ଯ୍ୟ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଇଛନ୍ତି। କାମ ଆରମ୍ଭ କରିବାକୁ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନମ୍ବର 10, ପୁଣି ନବାବଙ୍କ ଟାର୍ଗେଟରେ ୱାଙ୍ଖେଡ଼େ, କହିଲେ "ଏ ତୁନେ କ୍ୟା କିଆ"। ପୁଣି ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖେଡ଼ଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଏନ୍ସିବି ନେତା ନୱାବ ମଲିକ। ଗତ କିଛି ଦିନ ହେବ ସମୀର ୱାଙ୍ଖେଡ଼ଙ୍କ ବିରୋଧରେ ନବାବ ମଲିକ ଲଗାତାର ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ଏବେ ପୁଣି ଥରେ ନୱାବ ମଲିକ ଟ୍ୱିଟ୍ କରି ସମୀର ୱାଙ୍ଖେଡ଼ଙ୍କୁ ଏବେ ଏକ ନୂଆ ଢଙ୍ଗରେ ଟାର୍ଗେଟ କରିଛନ୍ତି। ନୱାବ ମଲିକ ରବିବାର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, "କବୁଲ ହେ, କବୁଲ ହେ, କବୁଲ ହେ, ଏ ତୁନେ କ୍ୟା କିଆ ସମୀର ଦାଉଦ ୱାଙ୍ଖେଡ଼େ।" ନବାବ ମଲିକଙ୍କ ଟ୍ୱିଟ୍ କରିଥିବା ଏହି ଫଟୋରେ କ୍ୟାପ୍ ପିନ୍ଧିଥିବା ଜଣେ ବ୍ୟକ୍ତି ଏକ କାଗଜରେ ଦସ୍ତଖତ କରୁଥିବା ଦେଖିବାକୁ ମିଳିଛି। ନମ୍ବର 11, 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ, ବନ୍ଦ ହୋଇପାରେ ବ୍ୟାଙ୍କ ସେବା। ଦେଶର ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହ ନିଜ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନକଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି ଏସ୍ବିଆଇ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ପ୍ୟାନ୍ ଆଧାର କାର୍ଡ ଲିଙ୍କ କରିବେ କିପରି? ପ୍ରଥମେ ଇନକମ୍ ଟ୍ୟାକ୍ସର ୱେବସାଇଟକୁ ଯାଆନ୍ତୁ, www.incometaxindiaefiling.gov.in। Site ବାମପଟେ ଆପଣଙ୍କୁ ଲିଙ୍କ ଆଧାରର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠାରେ ଆପଣଙ୍କୁ ପ୍ୟାନ୍ ଆଧାରରେ ଆପଣଙ୍କ ନାଁ ଭରିବାକୁ ପଡ଼ିବ। ପ୍ୟାନ୍ ଆଧାର ଲିଙ୍କ ଦ୍ୱିତୀୟ ପ୍ରକ୍ରିୟା ହେଉଛି, ଏ ଲିଙ୍କ ପ୍ରକ୍ରିୟା ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ କରିପାରିବେ। ମୋବାଇଲ ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ UIDPAN। 12 ଡିଜିଟ୍ର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ପ୍ୟାନ୍ ଏହି ମେସେଜକୁ 567678 କିମ୍ବା 56161କୁ ପଠାଇ ଦିଅନ୍ତୁ। ନମ୍ବର 13, ପୁଣି ଥରେ ମହାମାରୀ ନିରୋଧୀ ଟିକା ନେଲେ ରୁଷୀୟ ରାଷ୍ଟ୍ରପତି ପୁତିନ। ରିପୋର୍ଟରୁ ସ୍ପଷ୍ଟ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପୁଣି ଥରେ ମହାମାରୀ ନିରୋଧୀ ଟିକା ଦିଆଯାଇଥିବା କଥା ରବିବାର ଦିନ ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ସବୁ ରିପୋର୍ଟ କରିଛନ୍ତି। ଏଥର ସ୍ପୁଟନିକ୍ ଲାଇଟ୍ ନେଇଛନ୍ତି ବୋଲି ରାଷ୍ଟ୍ରପତି ପୁତିନ ନିଜେ କହିଥିବା କଥା ରିପୋର୍ଟରେ ଉଲ୍ଲେଖ ଅଛି। ସ୍ପୁଟନିକ୍ ଭି ନେଇଛନ୍ତି ବୋଲି 2021 ଜୁନରେ ପୁତିନ କହିଥିଲେ। ନମ୍ବର 14, ଆମେରିକାରେ ବଡ଼ଦିନ ପେରେଡ ଉପରକୁ ମାଡ଼ିଗଲା ଗାଡ଼ି, 5 ମୃତ ଏବଂ 40 ଆହତ। ରବିବାର ସନ୍ଧ୍ୟାରେ ଯୁକ୍ତରାଷ୍ଟ୍ର ଆମେରିକାର ୱିସ୍କନସିନ୍ ପ୍ରଦେଶରେ ଚାଲିଥିବା ବଡ଼ଦିନ ପରେଡ ମଧ୍ୟକୁ ଗୋଟେ ଗାଡ଼ି ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ଘଟିଛି ଓ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ପୂର୍ବରୁ ପୁଲିସ କହିଥିଲା। ଠିକ୍ ଅପରାହ୍ନ 4ଟା 30ରେ ଘଟିଥିବା ଉକ୍ତ ଘଟଣା ସଂକ୍ରାନ୍ତରେ ସରକାରୀ ଅଧିକାରୀମାନେ ତଥ୍ୟାବଳୀ ସଂଗ୍ରହ କରୁଛନ୍ତି। ନମ୍ବର 15, ରପ୍ତାନିକାରୀଙ୍କୁ ବିଶ୍ୱ ବଜାରରେ ପହଞ୍ଚାଇବ ଆମାଜନ। ଦେଶର 52,000ରୁ ଅଧିକ ରପ୍ତାନିକାରୀଙ୍କୁ ବିଶ୍ୱ ବଜାରରେ ପହଞ୍ଚାଇବା ଲାଗି ଆମାଜନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ରପ୍ତାନିକାରୀମାନଙ୍କ ଲାଗି Black Friday and Cyber Monday sale ଆୟୋଜନ କରାଯାଉଛି, ଯାହା ନଭେମ୍ବର 25ରୁ ଆରମ୍ଭ ହୋଇ 29 ପର୍ଯ୍ୟନ୍ତ ଚାଲିବ। ଭାରତୀୟ ରପ୍ତାନିକାରୀମାନେ ଆମାଜନର ବିଶ୍ୱସ୍ତରୀୟ ୱେବସାଇଟ୍ରେ ସେମାନଙ୍କର ଉତ୍ପାଦ ବିକ୍ରି କରିବାର ସୁଯୋଗ ପାଇବେ। ସେମାନେ ହୋମ୍ ଆଣ୍ଡ କିଚେନ୍, ଖେଳନା, ପୋଷାକ, ସ୍ୱାସ୍ଥ୍ୟ ଓ ପର୍ସନାଲ କେୟାର, ଅଫିସ୍ ଉତ୍ପାଦ, ଅଳଙ୍କାର, ବ୍ୟୁଟି ସାମଗ୍ରୀ ଓ ଫର୍ଣ୍ଣିଚର ଆଦି ବିଶ୍ୱ ବଜାରର ଗ୍ରାହକଙ୍କ ଲାଗି ଉପସ୍ଥାପନ କରିପାରିବେ। ନମ୍ବର 16, ଆନ୍ଧ୍ରପ୍ରଦେଶରେ ରହିବ ନାହିଁ ଆଉ ତିନିଟି ରାଜଧାନୀ, ବିଲ୍ ପ୍ରତ୍ୟାହାର କଲେ ସରକାର। ୱାଇଏସ୍ ଜଗନମୋହନଙ୍କ ନେତୃତ୍ୱାଧୀନ ଆନ୍ଧ୍ରପ୍ରଦେଶ ସରକାର ତିନି ରାଜଧାନୀ ବିଲ୍କୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ଡକାଇ ଏହି ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଗତବର୍ଷ ଜୁନ୍ରେ ତିଆରି ହୋଇଥିବା ଆଇନକୁ ପ୍ରତ୍ୟାହାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର କେବଳ ଗୋଟିଏ ରାଜଧାନୀ ରହିବ। ନମ୍ବର 17, ବାଇଡେନଙ୍କୁ 79 ବର୍ଷ। ଆମେରିକା ଇତିହାସର ବରିଷ୍ଠତମ ରାଷ୍ଟ୍ରପତି ଜୋ ବାଇଡେନ୍ 79 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମେତ ବହୁ ନେତା ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ରାଷ୍ଟ୍ରପତି ବାଇଡେନ୍ ଡେଲାୱେର ସ୍ଥିତ ନିଜ ସହର ୱିଲମିଙ୍ଗଟନର ବାସଭବନରେ ଜନ୍ମଦିନ ପାଳନ କରିଥିବା ବେଳେ ତାଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟିଛି। ନମ୍ବର 18, ଡିଜେଲ କାର୍ ତିଆରି ବନ୍ଦ କରିବ ମାରୁତି ସୁଜୁକି। ମାରୁତି ସୁଜୁକି ଇଣ୍ଡିଆ ଡିଜେଲ car ପ୍ରସ୍ତୁତିକୁ ବନ୍ଦ କରିବାକୁ ଯାଉଛି। 2023ରେ ପରବର୍ତ୍ତୀ ପର୍ଯ୍ୟାୟ ନୂଆ ନିର୍ଗମନ ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ଡିଜେଲ ବର୍ଗରେ ଯାନ ବିକ୍ରି ହ୍ରାସ ଘଟିବ।
ଏହି ଯାନଗୁଡ଼ିକ ମହଙ୍ଗା ହେବାକୁ ଯାଉଥିବାରୁ ବଜାର ଚାହିଦା ଉପରେ ଏହାର ପ୍ରଭାବ ପଡ଼ିବ। ଫଳରେ ବିକ୍ରି ଉପରେ ଏହାର ପ୍ରଭାବ ଦେଖାଯିବ। କମ୍ପାନୀ ଧୀରେ ଧୀରେ ପେଟ୍ରୋଲ କାର୍ ବିକ୍ରି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା କହିଛି। ନମ୍ବର 19, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, 1100 ପଏଣ୍ଟ କମିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ବଜାରରେ ସୋମବାର ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 1170 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 348 ପଏଣ୍ଟ ହ୍ରାସ ପାଇ 17,500 ତଳେ ବନ୍ଦ ହୋଇଛି। ମୁଦ୍ରାସ୍ଫୀତି ଆଶଙ୍କା ଓ ଅନ୍ତର୍ଜାତୀୟ ବଜାର ପ୍ରଭାବ ଯୋଗୁଁ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଦେଖାଦେଇଥିବା କୁହାଯାଇଛି। ସେନ୍ସେକ୍ସ ପ୍ରାୟ 1170.12 ପଏଣ୍ଟ ହ୍ରାସ ପାଇ 58,465.89 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 348.30 ପଏଣ୍ଟ ହ୍ରାସ ପାଇ 17,416.50 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 20, ଖସିବ ପାରଦ, ଶୀତରେ ଥରିବ ରାଜ୍ୟ। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। 48 ଘଣ୍ଟା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 48 ଘଣ୍ଟା ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ହେଲେ 2 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 21, ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କଲେ ଆରବିଆଇ ଗଭର୍ଣ୍ଣର। ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଆଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରି ମା ବିମଳା, ମା ଲକ୍ଷ୍ମୀ ଓ ବଟ ଗଣେଶଙ୍କୁ ଦର୍ଶନ କରିଥିଲେ। ନମ୍ବର 22, ପାକିସ୍ତାନରେ 2025 ଚାମ୍ପିୟନ୍ସ ଟ୍ରଫି ଖେଳିବାରେ ଅସୁବିଧା ହେବ ନାହିଁ। ପାକିସ୍ତାନରେ ହେବାକୁ ଥିବା 2025 ଚାମ୍ପିୟନ୍ସ ଟ୍ରଫିରେ ଅଂଶଗ୍ରହଣ କରିବା ଲାଗି କୌଣସି ଦଳ ଅନିଚ୍ଛା ପ୍ରକାଶ କରିବେ ନାହିଁ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ପକ୍ଷରୁ ଏଭଳି ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ଗତ ସପ୍ତାହରେ ଅନ୍ତର୍ଜାତୀୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥା 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନର ଅଧିକାର ପାକିସ୍ତାନକୁ ଦେଇଥିଲା। 2 ଦଶନ୍ଧିର ବ୍ୟବଧାନ ପରେ ପାକିସ୍ତାନକୁ ଫେରିବାକୁ ଯାଉଛି ଆଇସିସି ଇଭେଣ୍ଟ। ଅନ୍ତିମ ଥର 1996ରେ ଭାରତ ଓ ଶ୍ରୀଲଙ୍କା ସହ ମିଶି ପାକିସ୍ତାନ ଦିନିକିଆ ବିଶ୍ୱକପ୍ ଆୟୋଜନ କରିଥିଲା। ନମ୍ବର 23, ଉଗାଣ୍ଡା ପାରା ବ୍ୟାଡମିଣ୍ଟନ, ଦୀପରଞ୍ଜନଙ୍କୁ ସ୍ୱର୍ଣ୍ଣ, ପ୍ରମୋଦଙ୍କୁ 3 ରୌପ୍ୟ। ଉଗାଣ୍ଡା ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶାର ଦୀପରଞ୍ଜନ ବିଷୋୟୀ ଇତିହାସ ରଚିଛନ୍ତି। ରବିବାର ଦୀପରଞ୍ଜନ ଓ ଅରବାଜ ଅନସାରୀଙ୍କ ଯୋଡ଼ି ଏହି ପ୍ରତିଯୋଗିତାର ପୁରୁଷ ଯୁଗଳ ଫାଇନାଲରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ସହ ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା ପ୍ରମୋଦ ଭଗତ ଓ ମନୋଜ ସରକାରଙ୍କୁ 10-21, 22-20 ଓ 21-15ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତି ନେଇଥିଲେ। ଯେକୌଣସି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦୀପରଞ୍ଜନଙ୍କର ଏହା ହେଉଛି ସର୍ବଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନ। ଅନ୍ୟପକ୍ଷରେ ଟୋକିଓ ଅଲିମ୍ପିକ୍ସ ପୁରୁଷ ଏକକ ସ୍ୱର୍ଣ୍ଣ ପଦକ ବିଜେତା ତଥା ଖେଳରତ୍ନ ପ୍ରମୋଦ ତିନିଟି ବର୍ଗର ଫାଇନାଲରେ ହାରି ତିନିଟି ରୌପ୍ୟ ପଦକ କରାୟତ୍ତ କରିଛନ୍ତି। ନମ୍ବର 24, ଆଲାର୍ଡିସ୍ ଆଇସିସିର ସ୍ଥାୟୀ ସିଇଓ। ଦୀର୍ଘ 8 ମାସ ଧରି ନିଯୁକ୍ତ ହେବା ପରେ ଜିଓଫ ଆଲାର୍ଡିସ୍ଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏହାର ସ୍ଥାୟୀ ସିଇଓ, ମୁଖ୍ୟ କାର୍ଯ୍ୟନିର୍ବାହୀ ଦାୟିତ୍ୱ ଅର୍ପଣ କରିଛି। ମନୁ ସାହାନୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଆଲାର୍ଡିସ୍ଙ୍କୁ ନିଯୁକ୍ତ କରାଯାଇଥିଲା। ସ୍ଥାୟୀ ଦାୟିତ୍ୱରେ ରହିବାକୁ ଏହି ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟର ରାଜି ହୋଇଛନ୍ତି। ନମ୍ବର 25, ଧମାକା କଲେ ଶାହରୁଖ ଖାନ। ଶାହରୁଖଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ତାମିଲନାଡୁ 4 ୱିକେଟ୍ରେ କର୍ଣ୍ଣାଟକକୁ ହରାଇ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି20 ଟୁର୍ଣ୍ଣାମେଣ୍ଟ ଜିତିଛି। ଏହି ମ୍ୟାଚ୍ରେ କର୍ଣ୍ଣାଟକ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 151 ରନ୍ କରିଥିଲା। ଜବାବରେ ଶାହରୁଖ ଖାନ ଶେଷ ବଲ୍ରେ ଛକା ମାରି ତାମିଲନାଡୁକୁ ବିଜେତା କରାଇଛନ୍ତି। ଶେଷ ଓଭରରେ ତାମିଲନାଡୁକୁ ବିଜୟ ପାଇଁ 16 ରନ୍ ଆବଶ୍ୟକତା ଥିଲା। ପ୍ରଥମ ପାଞ୍ଚଟି ବଲ୍ରେ ଟିମ୍ 11 ରନ୍ କରିଥିବା ତାମିଲନାଡୁକୁ ଶେଷ ବଲ୍ରେ 5 ରନ୍ ଦରକାର ହେଉଥିଲା। ଷ୍ଟ୍ରାଇକର ଏଣ୍ଡରେ ଥିବା ଶାହରୁଖ ଶେଷ ବଲ୍ରେ ଛକା ମାରି ନିଜ ଟିମ୍କୁ ଜିତାଇଥିଲେ। ଶାହରୁଖ ମାତ୍ର 15 ବଲ୍ରେ ଏକ ଛକା ଓ ତିନି ଚୌକା ସହ ଅପରାଜିତ 33 ରନ୍ କରି ମ୍ୟାନ୍ ଅଫ୍ the match ବିଜେତା ହୋଇଛନ୍ତି। ନମ୍ବର 26, ରୋହିତ ତାଙ୍କ କାମ କଲେ, ଏବେ ରାହାଣେ କୋହଲିଙ୍କ ପାଳି। ଟି20 ସିରିଜ୍ରେ ନ୍ୟୁଜିଲାଣ୍ଡର କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଏଥିସହ କ୍ୟାପ୍ଟେନ୍ ଓ କୋଚ୍ ଭାବେ ଯଥାକ୍ରମେ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ଙ୍କ ଯୋଡ଼ି ଧମାକାଦାର ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଟି20 ସିରିଜ୍ ଜିତିବା ସହ ରୋହିତ ତାଙ୍କ କାମ କରିଦେଲେ। ଏବେ ଅଜିଙ୍କ୍ୟ ରାହାଣେ ଓ ବିରାଟ କୋହଲିଙ୍କ ପାଳି। ଦୁହେଁ ଟେଷ୍ଟ ସିରିଜ୍ରେ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାହାଣେ କୋହଲିଙ୍କ ଉପରେ ଟେଷ୍ଟ ସିରିଜ୍କୁ କ୍ଲିନ୍ କରିବା ସହ ରାଙ୍କିଙ୍ଗରେ ଶୀର୍ଷକୁ ଉଠିବାର ଗୁରୁ ଦାୟିତ୍ୱ ରହିବ। ନମ୍ବର 27, ହାମିଲ୍ଟନ ଜିତିଲେ କାତାର ଗ୍ରାଁ ପ୍ରି। ବ୍ରିଟିଶ ଫର୍ମୁଲା 1 car ଚାଳକ ଲୁଇସ୍ ହାମିଲ୍ଟନ କାତାର ଗ୍ରାଁ ପ୍ରି ଜିତି ନେଇଛନ୍ତି। ରବିବାର ଘଟଣା ବହୁଳ ରେସ୍ରେ ନିଜ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମ୍ୟାକ୍ସ ଭର୍ସ୍ତାପେନଙ୍କୁ ପଛରେ ପକାଇ ବିଜୟ ଧାରାକୁ ଫେରିଥିବାରୁ ବେଶ୍ ଖୁସି ଅଛନ୍ତି ସେ। ନମ୍ବର 28, 24 ଘଣ୍ଟାରେ 8488 ଆକ୍ରାନ୍ତ, 249 ମୃତ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8488 ମହାମାରୀ ଜନିତ ନୂତନ ସଂକ୍ରମଣ, 249 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,18,901ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 249 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,65,921ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 12,510 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,34,547। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,18,443 ରହିଛି। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 34 ଜଣ ଥିବାବେଳେ 98 ଜଣ, 73 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ନୂଆ ପଜିଟିଭଙ୍କ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 10,47,174ରେ ପହଞ୍ଚିଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 245 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୋମବାର ସୁସ୍ଥ ହୋଇଛନ୍ତି ଆଉ 245 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,36,746 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।